ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ଆଫ୍ଟରନୁନ୍ କହିବାର ମତଲବ ହେଲା କି ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍। ସାଇ ସ୍କୁଲ ଯାଇଥିଲା, ସ୍କୁଲରୁ ଆସି ସାରିଛି। ଏଇନା 1 ବାଜିଲାଣି। ଆଉ ଯେହେତୁ ଦିନ ଯାକ ଭିଡ଼ିଓ ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇନି, ତ ଆଫ୍ଟରନୁନ୍ କହିବି ତ ନିହାତି। ଆଉ ଯେଉଁ ଗରମ ହେଉଛି, ବାପରେ, କୁହନ୍ତୁନି, ପୁରା ଝାଳ। ଆଉ ମେକଅପ୍ କିଛି ନାହିଁ, ଖାଲି ଫିଲ୍ଟର ଯୋଗୁଁ ମୁହଁଟା ଏମିତି ଦେଖାଯାଉଛି, ଆପଣ ଯେଉଁଟା ଜାଣିପାରୁଥିବେ। ଆଉ ଝାଳ ମାନେ ତ ପ୍ରବଳ ଝାଳ ବାହାରୁଛି ଆଉ ଗରମ ଗୋଟେ ଅଲଗା ପ୍ରକାରର ଗରମ ଇଏ। ଆଉ ଲଞ୍ଚ ସରିଛି। ଆଉ କ'ଣ ହେଇଛି ସାଇର ଆଜି, କ'ଣ ଲଞ୍ଚ ଅଛି, ମୋର ଲଞ୍ଚ ଅଛି, ସେଇଟା ଲଞ୍ଚ ମୁଁ ଆମେ ଖାଇଲା ଟାଇମ୍ରେ ଦେଖେଇବି। ଏବେ ଆସନ୍ତୁ ଦେଖିବା ସାଇ କ'ଣ କରୁଛି। ହଁ, ସାଇ କ'ଣ କରୁଛି କହୁଥିଲି ଆପଣମାନଙ୍କୁ। ସାଇ ବସିକିରି ଟିଭି ଦେଖୁଛି, ଯେଉଁଟାକି ତା ପାଖକୁ ଆମେ କିଏ ଯିବା। ସେ ସ୍କୁଲରୁ ଆସିକିରି ତାର ଡ୍ରେସ୍ ପତ୍ର ମୁଁ ଚେଞ୍ଜ କରେଇ ଦେଇଛି, ଧୋଇଧାଇ ହେଇଯାଇଛି, ନିଜେ ଧୋଇଧାଇ ହେଇଛି, ମୁଁ ଧୋଇଧାଇ ଦେଇନି। ନିଜେ ଫ୍ରେଶ୍ ହେଇଯାଇଛି, ନେଇକିରି ସାବୁନ ନେଇକିରି ପୁରା ପାଣି ଢାଳିକି ସକାଳେ ଗାଧେଇକି ଯାଉଛି, ଫିର୍ ବି ସେ ଏବେ ବସିକିରି ପାଣି ଢାଳି ହେଇଯାଇଛି। ଆଉ ପାଣି ଢାଳି ହେଇଯାଇଛି ତ ଛୋଟ ପିଲାଟା କ'ଣ କରିବା, ହେଇଯାଇଛି ଯେତେବେଳେ ଯାଉଛି। ସେ କ'ଣ କହୁଛି ତା ପାଖକୁ ଆପଣମାନେ ମୋ ସହିତ ତ ଚାଲନ୍ତୁ। ମୁଁ ତ ସେ କ'ଣ କରୁଛି ଜାଣିଛି, ଆପଣମାନେ ତ ଜାଣିନାହାନ୍ତି, କିନ୍ତୁ ଦେଖିଲା ପରେ ଜାଣିବେ। ଆଉ ଖାଇବା ମୋର ପୁରା କରିଦେଇଛି। ସେ ଆସିକିରି ଲେମ୍ବୁ ପାଣି ଟିକେ ପିଇକିରି ଧୋଇଧାଇ ହେଇଛି, ତାପରେ ଯାଇକିରି ବସିଛି। କେମିତି ବସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ 15 ମିନିଟ୍ ପରେ ମୁଁ ତାକୁ ଖାଇବାକୁ ଦେବି, କାରଣ ଏବେ ଖରାରେ ଆଉ ଏପଟ ସେପଟ ହେଇକି ଆସିଛି ଆଉ ପାଣି ବି ପିଇଛି। ଏବେ ତାକୁ ଖାଇବାକୁ ଦେବିନି। ଏବେ ଆସନ୍ତୁ ଯିବା ତା ପାଖକୁ, ସେ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ତ ଏବେ ଆମେ ସାଇ ପାଖକୁ ଯାଉଛେ, ସାଇ କ'ଣ କରୁଛି ଦେଖିବା। ଆଉ ହଁ, ଯଦି ଚ୍ୟାନେଲ୍ କେହି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁକିରି ଜମା ବି ଭୁଲିବେନି। ଆଉ ସାଇର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ସାଇ ଯାଉଛି ଏକ୍ଜାମ୍। ଆଜି ତାର କମ୍ପ୍ୟୁଟର ଥିଲା। ଏବେ ସାଇ କ'ଣ କରୁଛି ଦେଖିବା ଆସନ୍ତୁ। ସାଇ, ସାଉଣ୍ଡ କମିଲୁ ବାବା। ଟାନ୍। କ'ଣ କରୁଛୁ ବାବା?
ବାର୍ବି ଦେଖୁଛି।
ସାଇ ଆଜି ହେଇଛି।
ନାଇଁ, ଚଢ଼ି ପିନ୍ଧି।
ଏ ଆଜି ଏକ୍ଜାମଟା କେମିତି ହେଇଛି ଟିକେ କହିଦେଲୁ।
ଭଲ ହେଇଛି।
ସାଉଣ୍ଡ କମେଇକି ଟିକେ କହିଦେ।
ସାଉଣ୍ଡ କମେଇଛି।
ହଁ, କମେଇଦେ ଟିକେ, କହିଦେଉ ଟିକେ। ଏକ୍ଜାମ୍ ଆଜି ଭଲ ହେଇଛି ନା? ହଁ, ହେଲା, ସରି ସରି, କହିଦେଉ ଟିକେ, ଏକ୍ଜାମ୍ ଭଲ ହେଇଛି?
ହଁ, ଭଲ ହେଇଛି। Thank you, bye bye, miss you.
ତ ଏବେ ଯିବା, ସାଇ ବସିକି ତାର ବାଲବୀର ଦେଖୁଛି। ଏବେ ଯାଉଛି ଯିବା।
ଏବେ ଆଡ଼ଭାନ୍ସ।
ଆଡ଼ଭର୍ଟାଇଜ। ଏବେ ଯିବା, ଆମର ଲଞ୍ଚଟା ବାଢ଼ିଦେବା। କ'ଣ କ'ଣ ଲଞ୍ଚ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇକିରି କହିବି କି ଆପଣମାନେ ଆଜି ଲଞ୍ଚ ଦେଖିଲେ ଆପଣଙ୍କର ଆଶା ହେବ।
ବକଲ।
ହଁ।
ବକ ବକ ବକଲ ଦେଖୁଛି ଏବେ।
ହଉ, ଆପଣମାନଙ୍କର ନିହାତି ଆଶା ହେବ ଆଜିର ଲଞ୍ଚଟା।
ମାମା, ବାବି କଣ ୟେଲୋ କଲର ଦେଖାଉଛି।
ଆଜି ର ଲଞ୍ଚ ଦେଖିଲେ ଆପଣମାନଙ୍କୁ ନିହାତି ଖାଇବା ପାଇଁକି ଆଶା ହେବ। ତ ଯଦି ଆଶା ହେବ, ଘରେ ବନେଇକି ଖାଇଦେବେ। ଆଉ ଏବେ ଲଞ୍ଚ ବାଢ଼ିବା। ବାଜିଲା କି? ହଉ, ଏବେ ଲଞ୍ଚ ବାଢ଼ିବା ପାଇଁ ଆସିକି ପହଞ୍ଚିଯିବା। କିଚେନରେ ଆସିକି ପହଞ୍ଚିଗଲି। ଲଞ୍ଚ ବାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ୍ ଆମେ ଲଞ୍ଚ ପାଇଁ ମା ପୁଅ ଆସିକି ବସି ଯାଇଛୁ। ସାଇ ତାର ଅଲରେଡ଼ି ଷ୍ଟାର୍ଟ କଲାଣି ଖାଇବା। ଆଉ ମୋର ଏଠି ପଖାଳ ଥୁଆ ହେଇଛି। ପଖାଳ ଆଉ ଆଇଟମ୍ ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ସାଇର କ'ଣ ଆଇଟମ୍ ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ସାଇର ଦେଖେଇବା ଶାଗ, ଆଳୁ ଚକଟା, ଅଣ୍ଡା ଆଉ ତାର ଭାତ, ଡାଲି। ସେ ବିନା ଡାଲିରେ ତାର ଭାତଟା ଯଦି ନ ଦେଖାଗଲା ୟେଲୋ ୟେଲୋ, ସେ ନ ଖାଇବନି। ତ ଏବେ ମୋର କ'ଣ ଆଇଟମ୍ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମାମା ପଖାଳ, ପଖାଳ ମାମାର, ଲଙ୍କା, ପିଆଜ, ଶାଗ ଆଉ ଯୋଉଟା ଆଳୁ।
କଲରା।
କଲରା ଆଳୁ ଆଉ ଚିନି, ଲୁଣ।
ଚିନି ନୁହଁ, ଲୁଣ।
ଲୁଣ ସେ ସେମ୍ ଟୁ ସେମ୍।
ଆଉ ତମେ କ'ଣ ଖାଉଛ ଟିକେ କହିଲ?
ନନଭେଜ ଆଉ ଭେଜ।
ନନଭେଜ ଭେଜ ମିଶେଇକିରି ଖାଉଛି ସାଇ। ଆଉ ମୋର ହେଉଛି ଭାତ, ତା ଦେହରେ ପୁରା ଘର ବସା ଧୋଇ ଏଇଟା ପିଆଜ, ଲଙ୍କା, ଶାଗ, କଲରା ଆଳୁ ଭଜା। ଆଳୁ ଅଳ୍ପ ଅଛି, କାରଣ ମୁଁ ଏକା ଖାଇବି ଟିକେ ନାକୁ। ଆଉ ଏଇଟା ହେଉଛି ଆଳୁ, ଆମର ଆଳୁ ଭର୍ତ୍ତାଟା। ତ ଏବେ ତ ଦେଖିଦେଲେ ମୋର ଆଇଟମ୍, ଆଶା ହେଉଛି ନା ଖାଇବା ପାଇଁ। ଏବେ ଆମେ ମା ପୁଅ ଲଞ୍ଚ କରିବୁ। ସାଇ ତ ତାର ଷ୍ଟାର୍ଟ କଲାଣି, ମୁଁ ଖାଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁ ଗରମ ହେଉଛି, ଦହି ପଖାଳ ଖାଇଦେଲେ ଆଖି ଶାନ୍ତି, ଆତ୍ମା ଶାନ୍ତି ହେଇଯାଉଛି। ଆଉ ଏମିତିରେ ମୁଁ କେବେ ଫ୍ରିଜ୍ ଥଣ୍ଡା ଜିନିଷ କିଛି ଖାଏନି, ଆଉ କିନ୍ତୁ ଏବେ ଥଣ୍ଡା ପାଣି, ଭାତରେ ଥଣ୍ଡା ପାଣି ପକାଇବାକୁ ଆଉ ଲେମ୍ବୁ ପାଣି ଫ୍ରିଜରେ ରଖି ପିଇବା ପାଇଁ ଭଲ ଲାଗୁଛି। ଜାଣିନି ପରେ ଦେହ ବାହାରିବ କି କ'ଣ, କିନ୍ତୁ ମୁଁ ଥଣ୍ଡା, ଆଇସ୍କ୍ରିମ୍ ଏସବୁ ବେଶୀ ଖାଏନି। ବେଶୀ ମାନେ 10% କହିଲେ ବହୁତ ହିଁ କମ୍ ହେବ। ମୁଁ ଏସବୁ ଖାଏନି। ଥଣ୍ଡା ଜିନିଷ, ଆଇସ୍କ୍ରିମ୍, ଥଣ୍ଡା ମୁଁ ଏସବୁ କିଛି ଖାଏନି। କିନ୍ତୁ ଖରା ପାଇଁ ମୋତେ ଖାଇବା ପାଇଁ, ମାନେ ଏଇ ପାଣି ଫାଣି, ଆଇସ୍କ୍ରିମ୍, ଥଣ୍ଡା ତ ନୁହେଁ, ମୁଁ ଖାଏନି। ଆଉ ଏବେ ଆସନ୍ତୁ ଖାଇବା। ରହୁଛି, ଜୟ ଜଗନ୍ନାଥ।